ଖେଳ ଖବର। ୫ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସକୁ ୧୨ ରନ୍ରେ ପରାସ୍ତ କରିଛି ରୟାଲ ଚାଲେଞ୍ଜର୍ସ ବେଙ୍ଗାଲୁରୁ। ୨୨୨ ରନ୍ର ବଡ଼ ବିଜୟ ଲକ୍ଷ୍ୟକୁ ପିଛା କରୁଥିବା ମୁମ୍ବାଇର ଦୁଇ ଓପନର ରୋହିତ ଶର୍ମା ଏବଂ ରିଆନ୍ ରିକେଲ୍ଟନଙ୍କ ବିଫଳତା ସତ୍ତ୍ୱେ ତିଳକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପରାକ୍ରମୀ ବ୍ୟାଟିଂ ପାଇଁ ବିଜୟ ଦ୍ୱାରଦେଶରେ ପହଞ୍ଚି ଯାଇଥିଲା। ଶେଷ ୬ ବଲ୍ରୁ ୧୯ ରନ୍ର ଆବଶ୍ୟକତା ଥିଲାବେଳେ ସ୍ପିନର କୃଣାଲ ପାଣ୍ଡ୍ୟା ପ୍ରଥମ ଦୁଇ ବଲ୍ରେ ଦୁଇଟି ୱିକେଟ୍ ସହିତ ମୋଟ ତିନୋଟି ୱିକେଟ୍ ନେଇଥିଲେ। ଫଳରେ ମ୍ୟାଚ୍ ପୁରା ଆର୍ସିବି ଆଡ଼କୁ ଢଳିଥିଲା। ମୁମ୍ବାଇ ଏ ଓଭରରୁ କେବଳ ୬ ରନ୍ ସଂଗ୍ରହ କରି ୫ଟି ବଲ୍ରୁ ୪ଟିରେ ପରାଜୟ, ୫ଟି ମୁକାବିଲାରୁ ୪ଟିରେ ପରାଜୟ ବରଣ କରିଛି। ଅନ୍ୟପକ୍ଷରେ ଆର୍ସିବି ୪ଟି ମ୍ୟାଚ୍ରୁ ୩ଟିରେ ବିଜୟ ହୋଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।